ଦେଖନ୍ତୁ, ଏଇଟା ଷ୍ଟେଟ୍ ବାର୍ କାଉନସିଲର ନିର୍ବାଚନ। 96 କ୍ୟାଣ୍ଡିଡେଟ୍ ଅଲ୍ ଓଡ଼ିଶାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। 34,000 ଲୋକ ଭୋଟର ଅଛନ୍ତି। ଆମ ବାର୍ରେ 6 ଜଣ ଅଛନ୍ତି। ଆଉ ଏ ଭିତରେ 5ଟା ବୁଥ୍ ହେଇଛି, ଆଉ ସମସ୍ତେ ଭୋଟର ସେଠି ଯାଇକି ଭୋଟ ଦେବେ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଭୋଟ ଅନୁଷ୍ଠିତ ହେବ?
10ଟାରୁ 3ଟା। ଇୟର ୱାଇଜ୍ କରାଯାଇଛି,
କ'ଣ କରାଯିବ?
ଇୟର ୱାଇଜ୍ ଭୋଟର ଲିଷ୍ଟ ତିଆରି ହେଇଛି, ସେଠି ଯାଇକି ସମସ୍ତେ ଭୋଟ ଦେବେ।
ଦେଖନ୍ତୁ, ଗଞ୍ଜାମ ବାର ଓକିଲ ସଂଘର ତ 6 ଜଣ ପ୍ରାର୍ଥୀ ରହିଛନ୍ତି। ଏଇଠୁ ଲୋକାଲ ବଡି ହିସାବରେ 6 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି। 1740 ଭୋଟର୍ସ ଅଛନ୍ତି ଗଞ୍ଜାମ ବାର ଆସୋସିଏସନର ଆଇନ ପରିଷଦ ଇଲେକ୍ସନ ପାଇଁ ଏବଂ ରାଜ୍ୟରେ 34,000 ଭୋଟର ଏବଂ 96 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଇତିମଧ୍ୟରେ ଆମର ଗଞ୍ଜାମ ବାର ଆସୋସିଏସନରେ 5ଟି ବୁଥ୍ ହେଇଛି। 350 categorize wise yearly year of ପ୍ରାକ୍ଟିସିଂରୁ divide କରାଯାଇଛି ଏବଂ ଇତିମଧ୍ୟରେ ସିନିୟରିଟି ଦେଖେଇକି ବି କିଛି ବୃଦ୍ଧ ଓକିଲ ବନ୍ଧୁ ଏବଂ ଭଉଣୀମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ଆଗୁଆ ଭୋଟ ଦେବା ପାଇଁ ବି ପ୍ରୋତ୍ସାହିତ କରାଯାଉଛି।
year କେତୋଟି ବୁଥ୍ ହେଇଛି, କେତେଟାରୁ କେତେଟା ପର୍ଯ୍ୟନ୍ତ ଭୋଟ ଚାଲିବ, କେମିତି କ'ଣ ଭୋଟ କରୁଛନ୍ତି?
ଏଇଠି 5 ଗୋଟେ ବୁଥ୍ ହେଇଛି। ସକାଳ 10ଟାଠୁ 5ଟା ପର୍ଯ୍ୟନ୍ତ ଆର ଭୋଟିଂ ଟାଇମ୍ ରହିଛି ଏବଂ ଖରା ଯେହେତୁ ଅଧିକ ମାତ୍ରାରେ ହେଉଛି, ଭୋଟର୍ସ ସକାଳ ସମୟରେ ଟିକେ ବହୁତ ମାତ୍ରାରେ ଥିଲେ, ବର୍ତ୍ତମାନ ଟିକେ କମ୍ ପରିଲକ୍ଷିତ ହେଉଛି ଏବଂ ଟିକେ ଖରା କମିଲେ ବହୁତ ପୋଲିଂ ହେବ ବୋଲି ଆମର ଆଶା ଅଛି।
କେବେ କ'ଣ ତାର ଚୂଡ଼ାନ୍ତ ରେଜଲ୍ଟ ବାହାରିବ, କେମିତି କ'ଣ?
ବର୍ତ୍ତମାନ ଏଇ ମାସର 21 ତାରିଖଠୁ ଆର କାଉଣ୍ଟିଂ ଆରମ୍ଭ ହେବ। ଆମର ଆସେମ୍ବଲିର କିଛି ଷ୍ଟାଫ୍ ରହିକି ଏହାର ପ୍ରୋସେସ୍, କାଉଣ୍ଟିଂ ପ୍ରୋସେସ୍ ଅଲଗା। 2 ମାସ ଧରି ଏହାର ପ୍ରୋସେସିଂ ଚାଲିବ। 2 ମାସ ପରେ ଆମକୁ ଏହାର ପୂର୍ଣ୍ଣାଙ୍ଗ ମତାମତ ଜଣାପଡ଼ିଯିବ।
କେମିତି କ'ଣ ଭୋଟ ଦିଆଯାଏ ଏଠାରେ? କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, କେମିତି କ'ଣ ଭୋଟ ଦିଆଯାଏ? ସିଙ୍ଗଲ ରେଫରେନ୍ସକୁ ଧରି କେମିତି ପ୍ରିଫରେନ୍ସ କ'ଣ ଲାଗେ?
ଏଇଠି ତ ପ୍ରଥମ ପ୍ରିଫରେନ୍ସକୁ, ଫାର୍ଷ୍ଟ ପ୍ରିଫରେନ୍ସକୁ ଭୋଟ ପ୍ରାୟୋରିଟି ଦିଆଯାଏ। ଯିଏକି ପ୍ରଥମ ପ୍ରାୟୋରିଟି ଭୋଟ ଯିଏ ପାଇଲା, 1000ରୁ ଉର୍ଦ୍ଧ୍ୱ ଭୋଟ ଯିଏ ପାଇଲା, ସିଏ ୱିନିଂ କ୍ୟାଣ୍ଡିଡେଟ୍ ବୋଲିକି ଯାହା ଆମେ ଶୁଣୁ। ଏବଂ ଫାର୍ଷ୍ଟ ପ୍ରିଫରେନ୍ସରୁ ଭୋଟ ଷ୍ଟାର୍ଟିଂ ହୁଏ, 5 ନମ୍ବର ପର୍ଯ୍ୟନ୍ତ ଆପଣ ଦେଇପାରିବେ। 1, 2, 3, 4, 5 categorize wise 5ରୁ ଉର୍ଦ୍ଧ୍ୱ ବି ଦେଇପାରିବେ। ମିନିମମ୍ 5 ଜଣ ରହିଛି। ଯଦି 5 ଜଣ ନ ଦିଅନ୍ତି, 5 ଜଣଙ୍କୁ ନ ଦିଅନ୍ତି, ତାହେଲେ ଭୋଟ ବ୍ୟାଲଟ୍ ପେପରଟି ନାକଚ ହେଇଯିବ।